ନୀତିଶ କୁମାର ରାଜନେତା ଭାବରେ ଭୟଙ୍କର ଭାବରେ ଲୋକପ୍ରିୟତା ହରାଇଛନ୍ତି ଏବଂ ଟିକେଟ୍ ବଣ୍ଟନ ପରେ 101 101ର ଯେଉଁ ଫର୍ମୁଲା, ବିଜେପି 101 ନିର୍ବାଚନ ଲଢ଼ିବ, ନିର୍ବାଚନ ମଣ୍ଡଳୀ ଲଢ଼ିବ, ଜନତା ଦଳ ୟୁନାଇଟେଡ୍ 101ରେ ଲଢ଼ିବ। ୟା ପୂର୍ବରୁ କ'ଣ ହେଉଥିଲା ନାଇଁ, ଜନତା ଦଳ ୟୁନାଇଟେଡ୍ ବଡ଼ ଭାଇ ଥିଲା, ବିଜେପି ସାନ ଭାଇ ଥିଲା। ଜନତା ଦଳ ୟୁନାଇଟେଡ୍ ଯେତେ ଲଢ଼ୁଥିଲା, ସଂଯୁକ୍ତ ଜନତା ଦଳ ଯେତେ ଲଢ଼ୁଥିଲା, ସେତିକି ହାରୁଥିଲା। ବିଜେପିର ଷ୍ଟ୍ରାଇକ୍ ରେଟ୍ ବହୁତ ବଢ଼ିଆ ଥିଲା। ତ ସେଇ ଦୃଷ୍ଟିରୁ ଦେଖିଲେ ନୀତିଶ କୁମାର ଗୋଟେ ପ୍ରକାର ଆତ୍ମସମର୍ପଣ କରିଛନ୍ତି ବିଜେପି ପାଖରେ। ଏବଂ ନୀତିଶ କୁମାର ଆତ୍ମସମର୍ପଣ କଲା ପରେ ଜନତା ଦଳ, ସଂଯୁକ୍ତ ଜନତା ଦଳ ଭିତରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। ନେତା ଦଳ ଛାଡ଼ୁଛନ୍ତି, ନୀତିଶ କୁମାରଙ୍କର ଘର ଆଗରେ ଧାରଣା ଦେଉଛନ୍ତି। ଅବଶ୍ୟ ସମାନ ସ୍ଥିତି କଂଗ୍ରେସ ଭିତରେ ମଧ୍ୟ ଅଛି। ଆରଜେଡି ଏବଂ କଂଗ୍ରେସ ଭିତରେ ମଧ୍ୟ ସେ ସମାନ ସ୍ଥିତି ଅଛି। ସେମାନେ ମଧ୍ୟ ତାଙ୍କର ଗୋଟେ ଫାଇନାଲ ଷ୍ଟେଜକୁ ପହଞ୍ଚି ପାରୁନାହାନ୍ତି। ତେବେ ବିହାର ନିର୍ବାଚନରେ କିଏ ଜିତିବ, କିଏ ହାରିବ, ସିଏ ତ ଭିନ୍ନ କଥା। ବିହାର ନିର୍ବାଚନରେ ଭାରତର ରାଜନୈତିକ ବିଚାର ସ୍ଥିର ହେବ।